ଭାଇ।
ଆରେ, ତୁ ଆସିଗଲୁ? ତୋର ଆଜି କଣ ରେଜଲ୍ଟ ବାହାରିବା ଥିଲା?
ହଁ ଭାଇ, ଆଜି ମୋର ରେଜଲ୍ଟ ବାହାରିଛି ଆଉ ମୁଁ ବହୁତ ଭଲ ନମ୍ବର ରଖି ପାସ୍ କରିଛି।
ଚାଲ ଯିବା, ଗୋଟେ ଭଲ କଲେଜରେ ଆଡମିସନ କରିବା।
ଭାଇ, ତୁ କଣ ଏଇ ଡ୍ରେସରେ ଯିବୁ?
ମୁଁ କଣ ଏମିତିଆ ଡ୍ରେସ୍ ଗଲେ ତତେ କଣ ଲାଜ ଲାଗିବ କି?
ନାଇଁ ଭାଇ, ମତେ କାହିଁ ଲାଜ ଲାଗିବ? ହଉ ଚାଲ ଯିବା।
ସାର୍, ଦେଖନ୍ତୁ ମୋ ଭାଇର ରେଜଲ୍ଟ।
ଆରେ ବା, ତମ ଭାଇର ତ ଭଲ ର୍ୟାଙ୍କ ଅଛି। ଆମର ଏଇ ବଡ କଲେଜରେ ତମ ଭାଇଙ୍କ ଆଡମିସନ ହେଇପାରିବ। ଆରେ ଶୁଣିଲ, ତମ ଭାଇ କଣ କରୁଛନ୍ତି?
ସାର୍, ମୋ ଭାଇ ଚାହା ବିକନ୍ତି।
ଆରେ ଶୁଣ, ତମେ ଏତେ ଭଲ ର୍ୟାଙ୍କ ରଖି ଏତେ ବଡ କଲେଜରେ ଆଡମିସନ ନେଇଛ, କିନ୍ତୁ କାହାକୁ କହିବେନି ତମ ଭାଇ ଚା ବିକନ୍ତି ବୋଲି, ନହେଲେ ତମ ଇଜ୍ଜତ ତଳେ ପଡିଯିବ।
ସାର୍, ମୁଁ କାହିଁ ଲାଜ କରି ମୋ ଭାଇ ଚାହା ବିକୁଛନ୍ତି ବୋଲି? ମୁଁ ତ ଗର୍ବରେ କହିବି, ମୋ ଭାଇ ମୋ ପାଇଁ ଏତେ ପରିଶ୍ରମ କରି ଚାହା ବିକି ଏତେ ଭଲ କଲେଜରେ ଆଡମିସନ କରେଇଛନ୍ତି। ଲୋକ କୁହନ୍ତି ଭଗବାନ ଅଛନ୍ତି, ହେଲେ କେହି ଦେଖି ନାହାନ୍ତି, କିନ୍ତୁ ମୁଁ ପ୍ରକୃତରେ ଦେଖିଛି ଭଗବାନ, ଯିଏକି ମୋ ଭାଇ ହଉଛନ୍ତି ମୋ ପାଇଁ ଚଳନ୍ତା ଭଗବାନ।